ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ବିରତି ପରେ। ମୁଁ ଜାଣେ ମୁଁ ଜିତିବି। ଚତୁର୍ଥ ରାଉଣ୍ଡ ଶେଷରେ ମୋ ହାତରେ ଅଛି ନମ୍ବର ତାଲିକା ଏବଂ ଏଇ ନମ୍ବର ତାଲିକାରେ ଲିପିବଦ୍ଧ ହେଇଛି କିଏ କେତେ ନମ୍ବର ରଖିଛନ୍ତି। ଆସନ୍ତୁ ଦେଖିନେବା। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ଯାମିନୀ କାନ୍ତ ସାହୁ, ସେ ରଖିଛନ୍ତି 30 ନମ୍ବର। ସୁରେନ୍ଦ୍ର ସାୟ ଆସନରେ ଅଛନ୍ତି ପୂର୍ଣ୍ଣିମା ନନ୍ଦ, ସେ ରଖିଛନ୍ତି 10 ନମ୍ବର। ପୂର୍ଣ୍ଣିମାଙ୍କ ପରେ ବାଘାଯତୀନ ଆସନରେ ଯିଏ ଅଛନ୍ତି ସେ ହେଲେ ଅଭିଜିତ ମହାପାତ୍ର, ସେ ରଖିଛନ୍ତି 30 ନମ୍ବର। ଏବଂ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସେ ହେଲେ ଶିବାଶିଷ ସାହୁ ବ୍ରହ୍ମପୁରର, ସେ ମଧ୍ୟ ରଖିଛନ୍ତି 30 ନମ୍ବର। କେହି କାହାକୁ କମ୍ ନୁହେଁ। ତିନି ଜଣ ପ୍ରତିଯୋଗୀ ରଖିଛନ୍ତି ଏକା ନମ୍ବର, 30, 30, 30। ଯାମିନୀ, କଣ ଲାଗୁଛି, ଜିତିବ? ଗୋଟିଏ କୋଶ୍ଚିନ୍ରେ ଭାଗ୍ୟ ପରୀକ୍ଷା ହବ। ଅତଏବ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ଟାଇ ବ୍ରେକରକୁ। ଟାଇ ବ୍ରେକରର ନିୟମଟି କହିଦେଉଛି। ଟାଇ ବ୍ରେକରରେ ମୁଁ ତିନି ଜଣଙ୍କୁ ଖଣ୍ଡେ ଖଣ୍ଡେ କାଗଜ ଆଉ କଲମ ଦେଇଦେବି। ସମସ୍ତଙ୍କ ପାଖରେ କାଗଜ କଲମ ଥିବ। ମୁଁ ଯେଉଁ ପ୍ରଶ୍ନଟି ପଚାରିବି ସେ ପ୍ରଶ୍ନର ଉତ୍ତର ସେମାନେ ସେ କାଗଜରେ ଲେଖିବେ। ତିନି ଜଣ ଯାକ ସେ କାଗଜରେ ଲେଖିବେ ଏବଂ ସେଇ ମୁଁ ସମୟ ଦେବି ସମାନ। ମୁଁ ଯେତେବେଳେ ଷ୍ଟପ୍ ବୋଲି କହିବି ସେତେବେଳେ ତିନି ଜଣ ଯାକ ବନ୍ଦ କରିବେ ଏବଂ କାଗଜ ମୋତେ ଫେରେଇଦେବେ। ମୁଁ ଦେଖିବି କିଏ ଉତ୍ତର ଠିକ୍ ଲେଖିଛନ୍ତି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆମର ଟାଇ ବ୍ରେକର ପର୍ଯ୍ୟନ୍ତ। ବର୍ତ୍ତମାନ ଆରମ୍ଭ କରୁଛି ଟାଇ ବ୍ରେକରର ପ୍ରଶ୍ନ। ଟାଇ ବ୍ରେକର ପ୍ରଶ୍ନରେ ମୁଁ ତିନୋଟି ସହରର ନାଁ କହିବି ଏବଂ ତୁମେ କହିବ ସେଇ ସହର ଗୁଡ଼ିକ କେଉଁ ନଦୀ କୂଳରେ ଅବସ୍ଥିତ। ମୁଁ କହୁଛି ତିନୋଟି ସହରର ନାଁ। ବର୍ତ୍ତମାନ ସହରର ନାଁ ହେଉଛି କେସିଙ୍ଗା, ଦ୍ୱିତୀୟ ହେଉଛି ଚମ୍ପୁଆ ଏବଂ ତୃତୀୟ ହେଉଛି ରାୟଗଡ଼ା। ଠିକ ଅଛି, ରେଡି? ମୁଁ ଯେତେବେଳେ ଷ୍ଟାର୍ଟ ବୋଲି କହିବି ତୁମେ କାଗଜଟା ଆରମ୍ଭ କରିବ। ଷ୍ଟାର୍ଟ। ଷ୍ଟପ୍। ଶିବାଶିଷଙ୍କ ଠାରୁ ମିଳିଯାଇଛି, ଅଭିଜିତଙ୍କ ଠାରୁ ମିଳିଯାଇଛି ଏବଂ ଯାମିନୀଙ୍କ ଠାରୁ ମଧ୍ୟ ମିଳିଯାଇଛି ଉତ୍ତର। ବର୍ତ୍ତମାନ ଦେଖି ନେବାକୁ ପଡ଼ିବ ଯେ କିଏ ଠିକ ଉତ୍ତର ଦେଇଛନ୍ତି। ହଉ, ବର୍ତ୍ତମାନ ମୋ ପାଖରେ ଯେଉଁ ଉତ୍ତର ଗୁଡ଼ିକ ଅଛି ମୁଁ ପ୍ରଥମେ ଠିକ ଉତ୍ତର କହିଦେଉଛି। କେସିଙ୍ଗା ତେଲ ନଦୀ କୂଳରେ, ଚମ୍ପୁଆ ବୈତରଣୀ ନଦୀ କୂଳରେ ଏବଂ ରାୟଗଡ଼ା ନାଗାବଳୀ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଉତ୍ତର ଦେଇଛନ୍ତି ଶିବାଶିଷ ସାହୁ। ଶିବାଶିଷ ସାହୁ ଉତ୍ତର ଲେଖିଛନ୍ତି ସୁକ୍ତେଲ, ତେଲ ଥିଲା, ସୁକ୍ତେଲ ନୁହେଁ। ଚମ୍ପୁଆ ଦେଇଛନ୍ତି ଇନ୍ଦ୍ରାବତୀ, ଠିକ ନୁହେଁ, ଉତ୍ତରଟି ହେଇଥାନ୍ତା ବୈତରଣୀ। ରାୟଗଡ଼ା ଲେଖିଛନ୍ତି ନାଗାବଳୀ, ଅର୍ଥାତ୍ ଗୋଟିଏ ଉତ୍ତର ଠିକ ହେଇଛି। ତାପରେ ମୋ ପାଖରେ ଅଛି ଅଭିଜିତ ମହାପାତ୍ର, ସେ ଲେଖିଛନ୍ତି କେସିଙ୍ଗା, ଲେଖିଛନ୍ତି ବୈତରଣୀ, ଭୁଲ। ଚମ୍ପୁଆ ଲେଖିଛନ୍ତି ମହାନଦୀ, ଭୁଲ। ରାୟଗଡ଼ା ଲେଖିଛନ୍ତି ନାଗାବଳୀ, ଠିକ। ଏବଂ ଯାମିନୀକାନ୍ତ ଲେଖିଛନ୍ତି କେସିଙ୍ଗା ବୁଢ଼ାବଳଙ୍ଗ, ଚମ୍ପୁଆ ଲେଖିଛନ୍ତି ବଂଶଧାରା, ରାୟଗଡ଼ା କିଛି ଲେଖି ନାହାନ୍ତି। ଅତଏବ ଏହି ରାଉଣ୍ଡ ଶେଷରେ କିଛି ବକ୍ସି ଜଗବନ୍ଧୁ ଆସନରେ ଥିବା ଯାମିନୀ କିଛି ନମ୍ବର ପାଇନାହାନ୍ତି, କିନ୍ତୁ ଲକ୍ଷ୍ମଣ ନାୟକ ଏବଂ ବାଘାଯତୀନ ଆସନରେ ଥିବା ଉଭୟ ପ୍ରତିଯୋଗୀଙ୍କ ଭିତରେ ପୁଣି ଟାଇ ହେଇଛି, କାରଣ ସେମାନେ ଗୋଟିଏ ଉତ୍ତର ଠିକ ଦେଇଛନ୍ତି। ଦ୍ୱିତୀୟ ଟାଇ ବ୍ରେକର ଆରମ୍ଭ ହେଉଛି ଖୁବ୍ ଶୀଘ୍ର। ଆରମ୍ଭ ହେଉଛି ଦ୍ୱିତୀୟ ଟାଇ ବ୍ରେକର। ଦୁଇ ଜଣ ପ୍ରତିଯୋଗୀ ରହିଛନ୍ତି, ଶିବାଶିଷ ସାହୁ ଏବଂ ଅଭିଜିତ ମହାପାତ୍ର। ପ୍ରଶ୍ନଟି ହେଉଛି, ମୁଁ ପାଞ୍ଚଟି ବ୍ଲକର ନାଁ କହୁଛି, ସେ ପାଞ୍ଚଟି ବ୍ଲକ କେଉଁ ଜିଲ୍ଲାରେ ଅବସ୍ଥିତ ଲେଖିବାକୁ ପଡ଼ିବ।
ପାଞ୍ଚଟି ଦେଇଛି। ପାଞ୍ଚଟି ହେଉଛି ବାଲିଗୁଡ଼ା, ବୈପାରିଗୁଡ଼ା, ବୁଗୁଡ଼ା, ଲେଫ୍ରିପଡ଼ା, ମହାକାଳପଡ଼ା। ଏଗୁଡ଼ିକ କେଉଁ ଜିଲ୍ଲାରେ? କେବଳ ଜିଲ୍ଲାର ନାଁ ଲେଖିବାକୁ ପଡ଼ିବ। ଏ ସ୍ଥାନ ଗୁଡ଼ିକର ନାଁ ଆଗରୁ ସେ କାଗଜରେ ଲେଖା ହେଇକି ଅଛି। ତୁମେ କେବଳ ଜିଲ୍ଲାର ନାଁ ଲେଖିବ। ଓଡ଼ିଆରେ ଲେଖ, ଇଂଲିଶରେ ଲେଖ, ଯାହା ବି ଲେଖ ଚଳିବ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଷ୍ଟପ୍। ବର୍ତ୍ତମାନ ଶେଷ ହେଇଯାଇଛି ସମୟ। ଅଭିଜିତଙ୍କ ଠାରୁ ମିଳିଯାଇଛି ଉତ୍ତର। ଏବେ ଶିବାଶିଷଙ୍କର ଉତ୍ତର। ଉତ୍ତର ଗୁଡ଼ିକ ପ୍ରଥମେ କହିଦେଉଛି। ବାଲିଗୁଡ଼ା କନ୍ଧମାଳ, ଫୁଲବାଣୀ ଜିଲ୍ଲା। ବୈପାରିଗୁଡ଼ା କୋରାପୁଟ ଜିଲ୍ଲା। ବୁଗୁଡ଼ା ଗଞ୍ଜାମ ଜିଲ୍ଲା। ଲେଫ୍ରିପଡ଼ା ସୁନ୍ଦରଗଡ଼ ଜିଲ୍ଲା ଏବଂ ମହାକାଳପଡ଼ା କେନ୍ଦ୍ରାପଡ଼ା। ଉତ୍ତରଟି ହେଉଛି, ପ୍ରଥମେ ମୁଁ ପଢୁଛି ଶିବାଶିଷ ସାହୁ। ସେ ଉତ୍ତର ଦେଇଛନ୍ତି ବାଲିଗୁଡ଼ା କନ୍ଧମାଳ, ବୈପାରିଗୁଡ଼ା ଲେଖିଛନ୍ତି ବାଲେଶ୍ୱର, ବୁଗୁଡ଼ା ଲେଖିଛନ୍ତି ଗଞ୍ଜାମ, ଲେଫ୍ରିପଡ଼ା ଲେଖିଛନ୍ତି ଢେଙ୍କାନାଳ ଏବଂ ମହାକାଳପଡ଼ା ଲେଖିଛନ୍ତି କଟକ। ଅତଏବ ଦୁଇଟି ଉତ୍ତର। ତାପରେ ମୁଁ ଖୋଲୁଛି ଅଭିଜିତ ମହାପାତ୍ରଙ୍କର। ଅଭିଜିତ ଲେଖିଛନ୍ତି ବାଲିଗୁଡ଼ା ଜଗତସିଂହପୁର, ବୈପାରିଗୁଡ଼ା ଯାଜପୁର, ବୁଗୁଡ଼ା ବାଲେଶ୍ୱର, ଲେଫ୍ରିପଡ଼ା କେନ୍ଦୁଝର ଏବଂ ମହାକାଳପଡ଼ା ସମ୍ବଲପୁର। ଓ ପାଞ୍ଚଟି ଉତ୍ତରରୁ ଦୁଇଟି ଠିକ ଉତ୍ତର ଦେଇଛନ୍ତି ଶିବାଶିଷ ଏବଂ ପାଞ୍ଚଟି ଉତ୍ତରରୁ ଗୋଟିଏ ବି ଠିକ ଉତ୍ତର ଦେଇପାରିନାହାନ୍ତି ଅଭିଜିତ। ଅତଏବ ଏଇ ଟାଇ ବ୍ରେକରର ବିଜୟୀ ହେଲେ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲରୁ ଆସିଥିବା ଶିବାଶିଷ ସାହୁ। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ ହୋଇଛନ୍ତି? ପ୍ରଶ୍ନଟି ଆଉଥରେ, ଓଡ଼ିଶାର କେଉଁ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ ହୋଇଛନ୍ତି? ଆପଣଙ୍କର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ବା ଅପସନ୍ ଗୁଡ଼ିକ ହେଲା ଏ ବିଜୁ ପଟ୍ଟନାୟକ, ବି ଜାନକୀ ବଲ୍ଲଭ ପଟ୍ଟନାୟକ, ସି ବିଶ୍ୱନାଥ ଦାସ ଏବଂ ଡି କୃଷ୍ଣଚନ୍ଦ୍ର ଗଜପତି। ଆଉ ଥରେ କହିଦେଉଛି, ଏ ବିଜୁ ପଟ୍ଟନାୟକ, ବି ଜାନକୀ ପଟ୍ଟନାୟକ, ସି ବିଶ୍ୱନାଥ ଦାସ ଏବଂ ଡି କୃଷ୍ଣଚନ୍ଦ୍ର ଗଜପତି। ଏଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତର ବାଛି ଆପଣ SMS କରିବେ 56070। ମନେ ରଖନ୍ତୁ, 56070। SMSର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଦର୍ଶକମାନଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେଉଁ ଭାଗ୍ୟଶାଳୀ ବିଜେତା ଜଣକ 1000 ଟଙ୍କାର ପୁରସ୍କାର ଜିତି ନେଇଛନ୍ତି, ସେ ହେଲେ
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଓ ଡି ଏବଂ ଭାଗ୍ୟଶାଳୀ ବିଜେତା ହେଲେ ସତ୍ୟଜିତ ପଣ୍ଡା, ଯାଜପୁର ରୋଡ। ବହୁତ ବହୁତ ଅଭିନନ୍ଦନ।
ଏବେ ମୁଁ ଅନୁରୋଧ କରୁଛି ଶିବାଶିଷ ସାହୁଙ୍କୁ, ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲର, ଯିଏକି ଆଜି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଦୁଇ ଦୁଇଟା ଟାଇ ବ୍ରେକର ପରେ। ଆସନ୍ତୁ ଶିବାଶିଷ। ବହୁତ ବହୁତ ଅଭିନନ୍ଦନ ତୁମକୁ ଶିବାଶିଷ। ଏତେ କଡ଼ା ପ୍ରତିଦ୍ୱନ୍ଦିତା ଏପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି ଆମର ଏଇ ପର୍ଯ୍ୟାୟ ମାନଙ୍କରେ, ଏତେ କଡ଼ା ପ୍ରତିଦ୍ୱନ୍ଦିତା ବୋଧହୁଏ ଆଉ କୋଉଠି ନଥିଲା। ଶିବାଶିଷ ଏବଂ ଅଭିଜିତ ଖୁବ ସୁନ୍ଦର ପ୍ରତିଦ୍ୱନ୍ଦିତା କରିଛନ୍ତି। ଯାମିନୀକାନ୍ତକୁ ମଧ୍ୟ ଭୁଲିଯିବା ଠିକ ହେବ ନାହିଁ। ଯାମିନୀକାନ୍ତ ପ୍ରଥମ ଟାଇ ବ୍ରେକରରେ ଥିଲେ, ପ୍ରଥମ ଟାଇ ବ୍ରେକରରେ ହାରିଗଲେ ଏବଂ ଦ୍ୱିତୀୟ ଟାଇ ବ୍ରେକରରେ ରହିଲେ ଦୁଇ ଜଣ, ଯେଉଁମାନଙ୍କ ଭିତରୁ ଜଣେ ହିଁ ବିଜୟୀ ହେବେ, ଆଉ ବିଜୟୀ ହେଲେ ଶିବାଶିଷ ସାହୁ। ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ମୁଁ ଧନ୍ୟବାଦ ଜଣାଉଛି ସୁରେନ୍ଦ୍ର ସାଏ ଆସନରେ ଥିବା ପୂର୍ଣ୍ଣିମା ନନ୍ଦଙ୍କୁ। ଆହୁରି ମଧ୍ୟ ଧନ୍ୟବାଦ କରିବି ବକ୍ସି ଜଗବନ୍ଧୁ ଆସନରେ ଥିବା ଯାମିନୀକାନ୍ତ ସାହୁ, ଯିଏକି ଟାଇ ବ୍ରେକରର ପ୍ରଥମ ରାଉଣ୍ଡକୁ ଆସିଥିଲେ। ଏବଂ ସର୍ବଶେଷରେ ବାଘା ଯତୀନ ଆସନରେ ଥିବା ଅଭିଜିତ ମହାପାତ୍ରଙ୍କୁ। ମତେ ଲାଗୁଛି ଏମାନେ ସମସ୍ତେ ବିଜେତା। କେବଳ କ୍ୱାର୍ଟର ଫାଇନାଲକୁ ଯେହେତୁ ଜଣେ ହିଁ ଯିବ, ତେଣୁ ମୋ ସହିତ ଆସିବେ ଶିବାଶିଷ। ଶିବାଶିଷକୁ ବହୁତ ବହୁତ ଅଭିନନ୍ଦନ। ଆମର ଆଜିର ଅଧ୍ୟାୟର ବିଜେତା ଶିବାଶିଷ ସାହୁଙ୍କ ସହିତ ଭେଟିବା କ୍ୱାର୍ଟର ଫାଇନାଲ, କିନ୍ତୁ ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟ।